ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡି ଆଗରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ସକାଳେ ସେ ହାଜର ହୋଇଥିବା ବେଳେ ଏହାର କିଛି ସମୟ ପରେ ଆଜି ଦ୍ୱିତୀୟ ଦିନ ପାଇଁ ହାଜର ହୋଇଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ସେପଟେ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ଆଣିପାରେ ଇଡି, ତେଣୁ ସମସ୍ତଙ୍କୁ ମିଳିତ ଭାବେ ଜେରା କରିପାରେ। ଆଜି ମାରାଥନ ଜେରା ଚାଲିଥିବା ବେଳେ ଇଡି କାର୍ଯ୍ୟାଳୟରେ ଡାକ୍ତରୀ ଟିମ୍ ପହଞ୍ଚିଛି।
ଇଡି ଅଫିସରେ ଏକାଠି ହେଲେ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଏକାଠି ଜେରା କରିଛି ଇଡି। ସମୟ ସକାଳ 8ଟା। ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ପୂର୍ବ ସମନ ଅନୁସାରେ ଆଗୁଆ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିଙ୍କୁ ଦିନ 10ଟାରୁ ଜେରା ଆରମ୍ଭ କରିଥିଲା ଇଡି। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲା। ପ୍ରଶ୍ନ 1, ଅର୍ଚ୍ଚନା ନାଗକୁ କେବେଠାରୁ ଜାଣିଥିଲ? ପ୍ରଶ୍ନ 2, ଅର୍ଚ୍ଚନା ବ୍ଲାକମେଲ କରୁଥିବା କେବେଠାରୁ ଜାଣିଲ? ପ୍ରଶ୍ନ 3, ଅର୍ଚ୍ଚନା କେତେ ଲୋକଙ୍କୁ ତାଙ୍କ ଜାଲରେ ଫସାଇଥିବାର ତୁମେ ଜାଣିଛ? ପ୍ରଶ୍ନ 4, ଖଣ୍ଡଗିରି ଥାନାରେ କେଉଁ ପରିସ୍ଥିତିରେ ଏତଲା ଦେଇଥିଲ? ପ୍ରଶ୍ନ 5, ଅକ୍ଷୟ ପରିଜାଙ୍କୁ ପୂର୍ବରୁ ଜାଣିଥିଲ କି? ଏପରିକି ଭାଇରାଲ ହୋଇଥିବା କିଛି ଅଡିଓ ଭିଡିଓ ବାବଦରେ ମଧ୍ୟ ଇଡି ଅଧିକାରୀ ପ୍ରଶ୍ନ କରିଥିଲେ। ହେଲେ ଶ୍ରଦ୍ଧାଞ୍ଜଳି କୁଆଡ଼େ କୌଣସି ପ୍ରଶ୍ନର ସିଧା ସିଧା ଉତ୍ତର ରଖିନଥିଲେ, ଯାହାକୁ ନେଇ ତଦନ୍ତକାରୀ ଅଧିକାରୀ ବିରକ୍ତ ହୋଇଯାଇଥିଲେ। ଆଉ ମାରାଥନ ଜେରାରେ ଶ୍ରଦ୍ଧାଞ୍ଜଳି କୁଆଡ଼େ କାନ୍ଦି ପକାଇଥିଲେ। ଅବଶ୍ୟ ଇଡି ତାଙ୍କୁ କିଛି ସମୟ ପାଇଁ ବିରାମ ଦେଇଥିଲା। ଅପରାହ୍ନ 4ଟା ବେଳେ ସେ କିଛି ସମୟ ପାଇଁ ଜେରାରୁ ବାହାରକୁ ଆସିଥିଲେ।
ସକାଳ 8ଟାରେ ଶ୍ରଦ୍ଧାଞ୍ଜଳି ଇଡି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଚାଲିଛି ମାରାଥନ ଜେରା। ଆଉ ତାପରେ ଦିନ 10ଟାରେ ଯେତେବେଳେ ପହଞ୍ଚିଥିଲେ ଅକ୍ଷୟ ପରିଜା, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି କାର୍ଯ୍ୟାଳୟରେ ଉଭୟଙ୍କୁ ବସେଇ ଜେରା ଚାଲିଛି। କିଛି ସମୟ ପୂର୍ବରୁ ଡାକ୍ତରୀ ଦଳ ଆସି କାହାକୁ ପରୀକ୍ଷା କରିଗଲେ, ସେ ଶ୍ରଦ୍ଧାଞ୍ଜଳିଙ୍କୁ କିମ୍ବା ଖଗେଶ୍ୱରଙ୍କୁ, ତାହା ଉପରେ ରହିଛି ସସ୍ପେନ୍ସ। ଆଜି କାହାର ୱିକେଟ୍ ଆଉ ପତନ ହେବ ନାହିଁ ତ?
ସମୟ ସକାଳ 10ଟା। ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଯୋଜକ ଅକ୍ଷୟ ପରିଜା। କାଲି ଓକିଲଙ୍କ ସହିତ ଆସିଥିଲେ, 9 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ। ଆଉ ଆଜି ଦ୍ୱିତୀୟ ଦିନ ପହଞ୍ଚିଥିଲେ। ଗାଡ଼ି ଆଗରେ 6 ଜଣ ବାଉନ୍ସର ଥିବା ଚର୍ଚ୍ଚା ହେଉଥିଲା। ଇଡିକୁ ସହଯୋଗ କରୁଥିବା ଅକ୍ଷୟ ଗତକାଲି କହିଥିଲେ। ଆଉ ଆଜି ଯିବା ସମୟରେ କହିଥିଲେ କି ଏଥର ସବୁ ଖୋଲିଦେବେ।
ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ, ହେଲା। ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ, ହେଲା।
6ଟା ପରେ ସେମାନଙ୍କ ସହିତ ଆମର ଆଲୋଚନା ହେଇଥିଲା। ଯାହା ମିଡ଼ିଆରେ ଆଜି ପ୍ରକାଶ ପାଇଛି 9 ଘଣ୍ଟା 8 ଘଣ୍ଟା ଜେରା ହେଇଛି, ସେମିତି କିଛି ନୁହେଁ। 2-3 ଘଣ୍ଟା ଆଲୋଚନା ହେଇଛି।
ଆଲୋଚନାରେ ଜେରା?
ନାଇଁ, ଆଲୋଚନା ହେଇଛି ତାଙ୍କ ସହିତ।
ଆଲୋଚନା କରିବା ପାଇଁ?
ହଁ, ଆମେ କମ୍ପ୍ଲେନାଣ୍ଟ, ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ କମ୍ପ୍ଲେନ୍ ଦେଇଛୁ, ଆମେ victim, one of the victim ଆମେ ଅଛୁ। ତେଣୁ ଆମ ସହିତ ଯେଉଁ ଏଫଆଇଆର୍ ଆମେ ଦେଇଥିଲୁ, ସେ ଏଫଆଇଆର୍ ବେସିସ୍ରେ ସେ ତାର ଭେରାସିଟିକୁ ପରୀକ୍ଷା କରିବା ପାଇଁ ଆମକୁ ଡାକିଥିଲେ।
ଇଡି କାର୍ଯ୍ୟାଳୟରେ ମାରାଥନ ଜେରା। ପ୍ରଥମେ ଶ୍ରଦ୍ଧାଞ୍ଜଳି ଓ ପରେ ଅକ୍ଷୟଙ୍କୁ ଜଣ ଜଣ କରି ଜେରା କରିଥିଲା ଇଡି। ଏହାପରେ ଉଭୟ ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟଙ୍କୁ ମୁହାଁମୁହିଁ ଜେରା କରାଯାଇଥିବାର ଜଣାପଡ଼ିଛି। ତଥାପି ବି କଥା ଛିଣ୍ଡି ନଥିଲା। ଏବେ ଅର୍ଚ୍ଚନାକୁ ଖୋଜା ପଡ଼ିଛି। ତେଣୁ ଅର୍ଚ୍ଚନାଙ୍କୁ ଇଡି ରିମାଣ୍ଡରେ ଆଣିବ। ଏକାଠି ବସିବେ 3 ଜଣ, ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା ଏବଂ ଅକ୍ଷୟ। ହେବ ପୁରୁଣା ପାଠର ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।